ଜଗନ୍ନାଥ, ଜୟ ଶ୍ରୀ ପିତାଳିକି ଜୟ ହୋ। ବର୍ତ୍ତମାନ ଆମର ଲଙ୍ଗ ଦୌଡ଼ରେ ଆମର ସପ୍ତମ, ଅଷ୍ଟମ, ନବମ ପିଲାଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଅଛି। ବର୍ତ୍ତମାନ ପିଲାମାନଙ୍କର ନାଁ ଗୁଡ଼ିକ ନେଇଯିବା। ଆଚ୍ଛା, ଆପଣଙ୍କ ନାଁ?
ପ୍ରହ୍ଲାଦ ସେନାପତି।
ନା?
ବିଶ୍ୱତି ବଘାର। ମଳୟ ରାଉତ। ପ୍ରତ୍ୟାଶ ପୁତିଆ। ସମ୍ବିତ ପାତ୍ର।
ଏଇମାନେ ବର୍ତ୍ତମାନ ଆମର ଲଙ୍ଗ ଦୌଡ଼ ଷ୍ଟାର୍ଟ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଅର୍ଗାନାଇଜେସନ୍ ମାନେ ସାହାଯ୍ୟ ସହଯୋଗରେ ଅଛନ୍ତି ହାଡ଼ି ଭାଇ ଆଉ ଯାଦବ ହୁର୍ସି ଭାଇ। ଜୟ ଜଗନ୍ନାଥ। ଜଗନ୍ନାଥ। ବର୍ତ୍ତମାନ ଆମର ଚତୁର୍ଥ, ପଞ୍ଚମ, ଷଷ୍ଠ ଏଇ ତୃତୀୟ କ୍ଲାସ୍ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଅଛି। ବର୍ତ୍ତମାନ ଆମେ ନାଁ ଗୁଡ଼ିକୁ ପଚାରି ନେବା। ତୁମ ନାଁ କୁହ।
ସାହିଲ ସାମଲ।
ତୁମ ନାଁ?
ହିତେଶ ବଘାର।
ତୁମ ନାଁ?
ସାହିଲ ସାହୁ। ଅୟସ୍କାନ୍ତ ବେହେରା।
ତୁମ ନାଁ?
ଗଣପତି ବେହେରା। ସମାଜ ସାହୁ। ଶୁଭମ ଦେବାଶିଷ ଜେନା।
ଧନ୍ୟବାଦ। ତେଣୁକରି ସମସ୍ତେ ପିଲାମାନେ ଆମର ବର୍ତ୍ତମାନ ଷ୍ଟାର୍ଟ କରିବେ ଦୌଡ଼ା। ବର୍ତ୍ତମାନ ଆମର ଦୌଡ଼ ପ୍ରତିଯୋଗିତାରେ ଏଠି ଶିବୁ ଏବଂ ବିକାଶ ଦୁଇ ଜଣ ଭାଇ ଆମର ବହୁତ ସପୋର୍ଟ କରୁଛନ୍ତି। ତେଣୁକରି ତାଙ୍କ ପାଇଁ ପିଲାମାନେ ସମସ୍ତେ ଗୋଟେ ତାଳି ମାରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମର ଦର୍ଶକ ମଣ୍ଡଳୀ ସମସ୍ତେ ସୁନ୍ଦର ଭାବରେ ଖେଳକୁ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଆମର ମଳୟ, ବିଶ୍ୱଜିତ, ରିତେଶ ଏଇ ତିନି ଜଣକୁ ଆମେ ପ୍ରତିଯୋଗିତାରେ ଭାଗ ନେଇଛୁ। ଯେଉଁମାନେ ତିନି ଜଣ ଯିବେ, ତିନି ଜଣଙ୍କୁ ଖାନ୍ଦରେ ଖାନ୍ଦେଇକିନି ନାଉ କରିକିନି ଧରିକିନି ଆସିବେ। ବର୍ତ୍ତମାନ ଏଇ ତିନି ଜଣ ଏଠି ଉପସ୍ଥିତ ଅଛନ୍ତି। ସେମାନେ ସେଠୁ ଆସିଲା ପରେ ଏମାନଙ୍କୁ ନାଉ କରିକିନି ନେବେ। ତେଣୁକରି ଆସନ୍ତୁ ଆମେ ଦେଖିବା ନାଉରେ କିଏ ଜିତୁଛି। 1, 2, 3। ବର୍ତ୍ତମାନ ଆମର ଚତୁର୍ଥ ଠାରୁ ଷଷ୍ଠ ପର୍ଯ୍ୟନ୍ତ ଚାରିଜଣ ପ୍ରତିଯୋଗିତାରେ ଅଛନ୍ତି ନାଉ କରିକିନି ଧରିକିନି ଆସିବା ପାଇଁ। ତେଣୁକରି ବର୍ତ୍ତମାନ ଆମେ ଖେଳ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆମର ଚତୁର୍ଥ ଠାରୁ ଷଷ୍ଠ ପର୍ଯ୍ୟନ୍ତ ଯେଉଁ ପିଲାମାନେ ନାଉ ହେଇକିନି ଯିବେ, ସେ ବର୍ତ୍ତମାନ ରେଡ଼ି ହେଇକିନି ଅଛନ୍ତି। ତେଣୁକରି ସେମାନେ ଆସିଲେ ଏମାନଙ୍କୁ ନାଉ କରିକିନି ନେବେ। ତେଣୁକରି ଆସନ୍ତୁ ଦେଖିବା ବର୍ତ୍ତମାନ ଚତୁର୍ଥ ଷଷ୍ଠ ଭିତରେ କିଏ ଫାଷ୍ଟ ହେଉଛି। 2, 3। ଦେଖ କିଏ ଫାଷ୍ଟ କରୁଛି। ହାତ ନାହିଁ, ହାତ ନାହିଁ, ମୂଷା ମୂଷା ହାତ କ୍ୟା କରଗଲା। 8। ତାଳି ପିରେ ମାର, ତାଳି ମାର, ତାଳି ମାର। ଓ 6 କହିଲାନି ଯେତେବେଳେ 6।
ତାଳି ତାଳି ପିଲା ତାଳି। ତମେ ପିଲା କେହି କୁହନି। ଲଙ୍ଗ ଦୌଡ଼ରେ ସପ୍ତମରୁ ନବମ ପର୍ଯ୍ୟନ୍ତ ମଧ୍ୟରେ ଯେଉଁ ପ୍ରତିଯୋଗିତା ହେଇଥିଲା, ବର୍ତ୍ତମାନ ପ୍ରଥମ ପ୍ରାଇଜ୍ ପାଇବେ ବିଶ୍ୱଜିତ। ସପ୍ତମ, ଅଷ୍ଟମ, ନବମରେ ବିଶ୍ୱଜିତ ଫାଷ୍ଟ ଲଙ୍ଗ ଦୌଡ଼। ବର୍ତ୍ତମାନ ମୁଁ ଆମର ହାଡ଼ି ଭାଇକି କହିବି, ସେ ଦେବେ, ହାତ ମଳେଇଦେବ। ଜୟ ଜଗନ୍ନାଥ। ଆମର ଲଙ୍ଗ ଦୌଡ଼ରେ ସପ୍ତମ, ଅଷ୍ଟମ, ନବମ ମଧ୍ୟରେ ସେକେଣ୍ଡ ହେଇଥିଲେ ଆମର ଶୁଭ୍ରାଂଶୁ। ଶୁଭ୍ରାଂଶୁ ସେ କଲମ ଦେଇନି ଉତ୍ସାହିତ। ବର୍ତ୍ତମାନ ଆମର ଥାର୍ଡ଼ ହେଇଥିଲେ ଲଙ୍ଗ ଦୌଡ଼ରେ ମଳୟ। ତାଙ୍କୁ ଗୋଟେ କଲମ ଦିଆଯାଇକିନା ଉତ୍ସାହିତ କରାହେବ। ଯେହେତୁ ଆମର ସମସ୍ତେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତେଣୁକରି ଖାତା ଆଉ ଡଟ୍ ଦେଇକିନି ସେଇ ପାଠ ପଢ଼ା ଉପରେ ବିଶେଷ କରି ସଚେତନତା କରାଯାଉଛି ପିଲାମାନଙ୍କୁ। ଆମର ଚତୁର୍ଥ, ପଞ୍ଚମ, ଷଷ୍ଠ ପିଲାମାନଙ୍କ ଦୌଡ଼ ଭିତରେ ଫାଷ୍ଟ ହେଇଥିଲେ ସୌମ୍ୟଜିତ। ତାଳି ମାର ତାଳି। ଫଟୋ ଗୋଟେ ଗୋଟେ କ୍ଲିକ୍ ନେଉଛନ୍ତି ପିଲାମାନଙ୍କୁ ହାତ ମିଳେଇଦିଅ। ଧନ୍ୟବାଦ। ତାପରେ ଆମର ସେକେଣ୍ଡ ହେଇଥିଲେ ଅରିନ। ହାତ ମିଳେଇବ, ଇଆଡ଼େ ଅନେଇବ, ଫଟୋ ଦଉଛି। ଆମର ଟିକେ ପୁସ୍ କରିଦେବି ସେତେବେଳେ କଥା ହେଇଥିଲେ ରମୁ। ଇଆଡ଼େ ଅନେଇବ, ଇଆଡ଼େ ଦିଅ, ଅନେଇ ଦିଅ। ତାପରେ ଆମର ଟିକେ ତାପରେ ଆମର ହଁ ଷ୍ଟାର୍ଟ। ବର୍ତ୍ତମାନ ଆମର ଡବଲ ଡବଲ ଥିଲା ନାଉରେ, ସପ୍ତମ, ଅଷ୍ଟମ, ନବମ ଭିତରେ ଯେଉଁ ନାଉ କରିକିନି ଆଣିଥିବା, ଫାଷ୍ଟ ହେଇଥିଲେ ମଳୟ। ମଳୟ କୀର୍ତ୍ତି, ମଳୟ କୀର୍ତ୍ତି ଦୁଇ ଜଣ ଯାକ ଆସ। ଗୋଟିଏ ଖାତା ନେଇଯା, ଦେଖିବା ତାପରେ ବଳିଲା। ଗୋଟେ ଦୁଇ ଜଣ ଯାକ ଏକା ବେଳେ ଦେଇଦିଅ, ଦୁଇ ଜଣ ଯାକ ହେଲା ଖୁସି ହେଇଯିବ। ବିଶ୍ୱଜିତ, ବିଶ୍ୱଜିତ କି ବାବୁ, ବିଶ୍ୱଜିତ ବାବୁ, ଦୁଇ ଜଣଙ୍କୁ ଡଟା ଦେଇଦେଇଛୁ, ଧରିଦିଅ, ଚାଲ। ରିତେଶକୁ ଶୁଭ୍ରାଂଶୁ। ଚତୁର୍ଥ, ପଞ୍ଚମ, ଷଷ୍ଠ ତାଙ୍କ ଭିତରେ ଆମର ହିତେଶକୁ, ସରି, ଗଣପତିକୁ ଶୁଭମ ହେଇଥିଲେ ଫାଷ୍ଟ। ମଝିରେ ଠିଆ, ମଝିରେ। ମୂଷାକୁ ଗଣେଶ, ମୂଷାକୁ ଗଣେଶ ଫାଷ୍ଟ ହେଇଥିଲେ। ଚାଲ। ରମୁ, ହିତେଶକୁ ରମୁ ସେକେଣ୍ଡ ହେଇଛି। ତାଙ୍କୁ ଟିକେ ଆଉ ଦେବ, ରଖିଦେ ରଖିଦେ ରଖିଦେ। ସାଇ କି ସାହିଲି, ସାଇ କି ସାହିଲି।
ତାପରେ ଗୋଟିଏ ଖେଳ ହେଇଥିଲା ଆମର, ଯେଉଁ ଲାଷ୍ଟ ରହିଥିଲା, ରାଉଣ୍ଡ ହେଇଥିଲା। ଗଣପତି ତା ସହିତ ମୂଷା ଥିଲା, ଦୁଇ ଜଣ ଯାକ ଠିଆ ହବ। ତୁ ଗୋଟେ ଖାତା ନେ, ମୂଷା ଗୋଟେ ଖାତା। ଏଇଟା ହଁ ଭାଇ ଜଣ ହେଲା, ଏ ଦୁଇ ଜଣ ଯାକ ଠିଆ ହବ। ଆଚ୍ଛା, ଚାଲ। ତାପରେ ଗୋଟିଏ ପେନ୍ ନେଇଥିଲେ, ତେଣୁକରି ତାଙ୍କୁ ଆଉ ଗୋଟିଏ ପେନ୍। ଆମର ଦ୍ୱିତୀୟରେ ଥିଲେ, ସେ ତେଣୁକରି ପାଇନଥିଲେ। ତେଣୁ ପିଲା ସମସ୍ତେ ତାଳି ମାର। ହଁ, ଆସ ସମସ୍ତେ ଏଠିକି ଟିକେ ଠିଆ ହବ, ଠିଆ ହବ। ଜୟ ଶ୍ରୀ ପିତାବଳୀ କି ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପରଙ୍ଗ ରାଜଧାନୀ ସାହିରେ ଆମର ଗୋଟେ ଖେଳ ପ୍ରସ୍ତୁତ କରାଯାଇଥିଲା ଏଇ ଛୋଟ ପିଲାମାନଙ୍କୁ ନେଇକିନି। ବର୍ତ୍ତମାନ ସମସ୍ତ ପିଲାମାନଙ୍କୁ ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଯେହେତୁ ଆମେ ସମସ୍ତେ ପାଠ ପଢ଼ୁଛନ୍ତି, ବିଦ୍ୟା ଗ୍ରହଣ କରୁଛନ୍ତି, ତେଣୁକରି ସେଥିପାଇଁ ସମସ୍ତ ପିଲାମାନଙ୍କୁ ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ଖାତା କଲମ ଦିଆହେଇଛି। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତ ପିଲାମାନଙ୍କୁ, ଯଥା ସମ୍ଭବ ଯଥା ସାଧ୍ୟ ଯେତିକି ଆମେ ସମ୍ଭବପର କରିପାରିବା, ବାପା ମାଆଙ୍କର କଥାକୁ ମାନିବା, ସେ ଗୁରୁ ଗୁରୁଜନଙ୍କର କଥାକୁ ମାନିବା, ଅବହେଳିତ ହେବା ନାହିଁ କିମ୍ବା ସମାଜରେ କୌଣସି ଭୁଲ ରାସ୍ତାରେ ଭୁଲ କାମ କରିବା ନାହିଁ। ଆମେ ସବୁବେଳେ ଚେଷ୍ଟା ଜାରି ରଖିବା ଆମ ବାପା ମାଆଙ୍କର ମୁଣ୍ଡକୁ ଉପରେ ରଖିବା ପାଇଁ, କେତେବେଳେ ତାକୁ ମୁଣ୍ଡକୁ ତଳେ କରିବା ନାହିଁ। କୌଣସି ପ୍ରକାର ଅଭଦ୍ରାମି, ଅପବ୍ୟବହାର କେବେ ପାଟିରୁ ବାହାର କରିବା ନାହିଁ। ଏତିକି ମାତ୍ର ଆମେ ଚେଷ୍ଟା ଜାରି ରଖିବା। ସକାଳେ ସନ୍ଧ୍ୟାରେ ସମୟ ବାହାର କରି ପାଠ ପଢ଼ିବା। ଆମେ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଜଗତର ନାଥ ଜଗନ୍ନାଥଙ୍କର ଲୋକାର୍ପଣ, ତେଣୁକରି ସେଇ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ପରଙ୍ଗ ଗ୍ରାମର ରାଜଧାନୀ ସାହିର କିଛି ବିଦ୍ୟାର୍ଥୀମାନଙ୍କୁ ନେଇ ଦୀପଟିଏ ପ୍ରଜ୍ୱଳନ କରୁଛୁ। ସେଇ ଜଗନ୍ନାଥଙ୍କ ପାଖରେ ସମର୍ପଣ କରୁଛୁ, ଯାହାକି ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ହେବା ସହିତ ଆମ ପିଲାମାନଙ୍କର କଣ୍ଠରେ ଜଗତର ନାଥ ଜଗନ୍ନାଥ ବିଦ୍ୟା ବୁଦ୍ଧି ଜ୍ଞାନ ଦିଅନ୍ତୁ, ସତ୍ବୁଦ୍ଧି ସତ୍ଜ୍ଞାନ ସତ୍ମାର୍ଗ ଦେଖାନ୍ତୁ, ଯେଉଁଦ୍ୱାରା କି ଏଇ ପିଲାମାନେ ଆମର ଆଗାମୀ ଭବିଷ୍ୟତ, ଏହି ଭବିଷ୍ୟତକୁ ନେଇକିନି ଯେପରି ଦେଶରେ ଦୁନିଆରେ ସମସ୍ତଙ୍କ ଆଗରେ ସମ୍ମାନିତ ହେବେ, ସେଥିପାଇଁ ସମସ୍ତେ ପ୍ରଭୁଙ୍କ ପାଖରେ ଆଜି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ବିଶ୍ୱର ଗ୍ରାମର ସପରିବାର ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଜଗତର ନାଥ ଜଗନ୍ନାଥଙ୍କର ମଙ୍ଗଳ ହେଉ, ତାଙ୍କର ବାନା ବିଖ୍ୟାତ ହେଉ, ତାଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।